इतना भीड़ था।
ଛାଡ଼ ଛୋଟ।
କିଛି ନାହିଁ ନିଜେ ଜାନେ କଣ ଯା।
ଭିଡ଼ିଓ କରୁଛୁ ନା କଣ? ହଁ, ଦେଖୁଛି କେତେ ଲୋକ ସଂଖ୍ୟା, କେତେ ଲୋକ ସଂଖ୍ୟା ଦେଖ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ମହତି ଜ୍ୟେଷ୍ଠା ସ୍ନାନ ପୂର୍ଣ୍ଣିମା। ଏ ମହତି ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅନନ୍ୟ ସ୍ନାନ ପୂର୍ଣ୍ଣିମା। ପ୍ରତ୍ୟେକ ଦିନ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ବିମ୍ବ ସ୍ନାନ ହୁଏ, ସାମ୍ନାରେ ଦର୍ପଣ ଥୋଇ ସ୍ନାନ କରାଯାଏ। କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଏ ଦାରବ ମୂର୍ତ୍ତି ସ୍ନାନ କରୁଛନ୍ତି, ମଞ୍ଚରେ ସ୍ନାନ କରୁଛନ୍ତି। ତେଣୁ କୁହାଯାଏ, ଦଳେ ତୁ ଦଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦଳରେ ଦଳ ଗୋବିନ୍ଦ ଏବଂ ମଞ୍ଚେ ତ ମଧୁସୂଦନ, ଆଜି ମଧୁସୂଦନ ଏବଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଅପୂର୍ବ ସ୍ନାନ, ଯେଉଁ ସ୍ନାନ ଦ୍ୱାପର ଯୁଗରେ ଯାହା ବର୍ଣ୍ଣିତ ଅଛି, ଯେଉଁ ଭାଗବତର ଏ 10 ଅଧ୍ୟାୟ ମଧ୍ୟରୁ ଦଶମ ଅଧ୍ୟାୟର 29ରୁ 31 ସ୍କନ୍ଧରେ ବର୍ଣ୍ଣନା ଅଛି ପୂର୍ଣ୍ଣ ଭାବରେ ଯେ ସେଦିନ ଗୋପୀମାନେ ସ୍ନାନ କରୁଥିଲା ବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସ୍ନେହୀ ସ୍ନାନକୁ ଦେଖିଥିଲେ, ବସ୍ତ୍ର ହରଣ କରିଥିଲେ, ବସ୍ତ୍ର ଚୋରି କରିଥିଲେ। କିନ୍ତୁ ଆଜି ଗୋପୀମାନେ, ସମସ୍ତ ଭକ୍ତମାନେ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ସ୍ନାନକୁ। ଇଏ ସ୍ନାନ ଯାତ୍ରା ଆଜି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ସ୍ନାନ ପାଇଁ ଇଏ ସ୍ନାନ ଯାତ୍ରା, ଯେଉଁ ସ୍ନାନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ 35 ଗରାରେ, ବଳଭଦ୍ର 33 ଗରାରେ, ସୁଭଦ୍ରା 22 ଗରାରେ ଏବଂ ଶ୍ରୀ ସୁଦର୍ଶନ 18 ଗରାରେ, ସର୍ବମୋଟ 108 ଗରା ଜଳରେ ଆଜି ସ୍ନାନ କରୁଛନ୍ତି। ଇଏ ସ୍ନାନ ଯାତ୍ରାରେ କେବଳ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆଜି ସମାଗମ ହେଇନାହାନ୍ତି। ଆଜି ସମସ୍ତ ରାଇରଙ୍ଗପୁର ଜଗନ୍ନାଥମୟ ହୋଇଯାଇଛି ଏବଂ ଏଠି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅପୂର୍ବ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ, ମହାନନ୍ଦର ସହିତ ମହାପ୍ରଭୁଙ୍କର ସ୍ନାନ ଉପଭୋଗ କରୁଛନ୍ତି। ତେଣୁ ଚଳଚଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି ଆଜି ଏ ସମଗ୍ର ପରିବେଶ। ଏ ପରିବେଶ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ମହିମା, ଅପୂର୍ବ ଗାରିମା ଏବଂ ତାଙ୍କର ସେଇ ଭାବ ବିନୋଦିଆ।
ଭାବଗ୍ରାହୀ ଠାକୁର ଅନ୍ତର୍ଯାମୀଙ୍କର ଇଏ ଅପୂର୍ବ ଲୀଳା, ଯାହା ବିଶ୍ୱବିଦିତ, ସର୍ବଜନ ବିଦିତ। ଏ ମହାପ୍ରଭୁଙ୍କର ମହାର୍ଘ ସ୍ନାନ ଯାତ୍ରା ପାଇଁ ଆଜି ସମସ୍ତେ ଉତ୍ସୁକ ଏବଂ ଆକଣ୍ଠ ଚିତ୍ତରେ ଆଜି ଅନେଇ ରହିଛନ୍ତି। କେବଳ ଯେ ଭକ୍ତମାନେ ତା ନୁହେଁ, ଦେବତାମାନେ ମଧ୍ୟ ଆଜି ତାଙ୍କୁ ଦେଖିବା ପାଇଁ, ତାଙ୍କର ସ୍ନାନକୁ ଦେଖିବା ପାଇଁ ଆଜି ଉତ୍ସାହ ପ୍ରକଟ କରିଛନ୍ତି। ତେଣୁ ଏ ସ୍ନାନ ଯାତ୍ରା, ଏ ମହତି ସ୍ନାନ ଯାତ୍ରାରେ ପୂର୍ଣ୍ଣିମାର ଜହ୍ନ ପରି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ମହାପ୍ରଭୁଙ୍କର ଏ ଯେଉଁ ସ୍ନାନ ବାସ୍ତବିକ ଆଜି ଅପାର କରୁଣା ଏବଂ ଜଗତର କଲ୍ୟାଣ ବାର୍ତ୍ତାକୁ ସମାଲୋଚିତ କରିବା ପାଇଁ ସେଇ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ଯୋଗିନାଂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତିର୍ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତି ତେଜାସାଧ୍ୟ ଚ ଶକ୍ତିଃ ବୁଦ୍ଧାନାଂ ବୁଦ୍ଧରୂପଂ ବୃଷଭ ଜାତିବରଂ ଜୈନ ସ୍ଥାନ୍ତ ସାରଂ ସା ଦେବଂ ପାତୁ ନିତ୍ୟଂ କଳିକୁଳ ଗୁହରଂ ଶ୍ରୀନୀଳ ଶୈଳାଧିନାଥಂ ଶ୍ରୀନୀଳ ଶୈଳାଧିନାଥಂ।
ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁ ବିଜୟ ରାଇରଙ୍ଗପୁର ଯେଉଁ ଆମର ପବିତ୍ର ରଥଯାତ୍ରା, ଏ ରଥଯାତ୍ରା ନୀତି ଅନୁଷ୍ଠିତ ହୋଇଛି। ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବଡ଼ିଭୋର ଯେଉଁ ନୀତିକାନ୍ତି ଇଏ ଅନୁଷ୍ଠିତ ହୋଇଛି। ସକାଳର ମଇଲମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସହୋମାଦି ସମାପନ ପରେ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଭକ୍ତ ମେଳରେ ଧାଡ଼ି ପହଣ୍ଡିରେ ଆସି ସିଂହାସନରେ ଆମର ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ବର୍ତ୍ତମାନ ତାଙ୍କର ଛେକ ଲାଗି ହେବ। ଛେକ ଲାଗି ପରେ ଜଳ ଆସିବେ, ଜଳ ଶୋଭ ହେବ ଏବଂ ମହାପ୍ରଭୁଙ୍କର ମଞ୍ଚ ସ୍ନାନ ଅନୁଷ୍ଠିତ ହେବ। ୟା ପରେ ମହାପ୍ରଭୁ ଗଜବେଶ ଧାରଣ କରିବେ। ଅପରାହ୍ନରେ ତାଙ୍କର ଶୟନ ମେଳା ଏବଂ ରାତିରେ ଭଜନ କାର୍ଯ୍ୟକ୍ରମ ପରେ ରାତି 10 ଘଟିକା ସମୟରେ ମହାପ୍ରଭୁ ପୁଣି ଅନବସର ପିଣ୍ଡକୁ ବିଜେ କରିବେ ଏବଂ ଅନବସର ନୀତି ପ୍ରାରମ୍ଭ ହେବ। ଏ ବର୍ଷର 2024ର ଅନବସର ନୀତି ହେଉଛି 13 ଦିନାତ୍ମକ ଏବଂ ଆସନ୍ତା ଜୁଲାଇ ମାସ ଆମ 7 ତାରିଖ ଦିନ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ସେଇ ଗୋଟାଏ ଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଘୋଷଯାତ୍ରା ବିଧି ଅନୁଷ୍ଠିତ ହେବ। ଏଇଭଳି ଏ ବର୍ଷ 2024 ରଥଯାତ୍ରା ଶୃଙ୍ଖଳା ଭାବରେ ଠିକ୍ ସମୟରେ ନୀତିକାନ୍ତି ସମସ୍ତଙ୍କର ସହଯୋଗ ସହାନୁଭୂତିରେ ହେଉଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ଯାଇ ଛାଡ଼ିଛି, କାଳିଆ ଯିବ। କାଳିଆ ତ କଳାକାର ଲୀଳା ନଗେଇ ନଗେଇ ଯିବ, କ୍ରୀଡ଼ା ନଗେଇ ନଗେଇ ଯିବ। ହଁ ଭକ୍ତ।
ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟର ଦେବତା ତଥା ଓଡ଼ିଶାର ଭାଗ୍ୟ ନିୟନ୍ତା ତଥା ବିଶ୍ୱର ଭଗବାନ ତଥା ବିଶ୍ୱର ଭାଗ୍ୟ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ତେଣୁ ଏହି ଅବସରରେ ମୁଁ ଆମର ରାଇରଙ୍ଗପୁରର ସମସ୍ତ ଜନସାଧାରଣ, ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ମୁଁ ଉନ୍ନତି ଓ ପ୍ରଗତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଓ ଆଜି ରାଇରଙ୍ଗପୁର ଠାରେ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଏବେ ସ୍ନାନ କାର୍ଯ୍ୟ ଚାଲିଛି। କିଛି ସମୟ ପୂର୍ବରୁ ପହଣ୍ଡି କାର୍ଯ୍ୟ ଶେଷ ହୋଇଥିଲା ଓ ସବୁ କାମ ସୁରୁଖୁରୁରେ ଚାଲିଛି। ଓ ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ରଥଯାତ୍ରା ଉପଲକ୍ଷେ ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ରଥଯାତ୍ରା ସୁରୁଖୁରୁରେ ହେଉ। ତା ସହିତ ଆମର ଉପଖଣ୍ଡର ସମସ୍ତ ଜନସାଧାରଣଙ୍କ ଉନ୍ନତି ପ୍ରଗତି ପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ରାତିରେ କି କାର୍ଯ୍ୟକ୍ରମ ଅଛି?
ରାତିରେ ଆଜି ଏଠିକାର ଭଜନ ସମାରୋହ, ଭଜନ ସନ୍ଧ୍ୟା ଅଛି। ମହାପ୍ରଭୁଙ୍କର ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ସନ୍ଧ୍ୟାବେଳକୁ ଭଜନ କାର୍ଯ୍ୟକ୍ରମ ଅଛି। ବିଶିଷ୍ଟ ଯେଉଁ ଭଜନ ଗାୟକ ଆମର ଅରବିନ୍ଦ ମୁଦୁଲିଙ୍କର ପୁଅ, ସିଏ ଆସି ଏଠି ଭଜନ ପରିବେଷଣ କରିବେ। ତେଣୁ ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ମୁଁ ଅନୁରୋଧ କରୁଛି।